ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାନସିକ ଚାପ ଓ ଦୁର୍ବଳତା ପାଇଁ ଯୋଗ ଅଭ୍ୟାସ କରିବା, ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆସ ଆମେ ଅଭ୍ୟାସ କରିବା। ଏଇ ଯେଉଁ ମାନସିକ ଚାପ, ଦୁର୍ବଳତା ନର୍ଭସ୍ ସିଷ୍ଟମର ଇମ୍ବାଲାନ୍ସ ବା ଅସନ୍ତୁଳିତ ରହିବା ଯୋଗୁଁ ହୋଇଥାଏ। ତେଣୁ ତାକୁ କେମିତି ଯୋଗର ଅତି ସରଳ ଅଭ୍ୟାସ ଦ୍ୱାରା କେମିତି ସନ୍ତୁଳନ କରାଯାଇପାରିବ, ଯେଉଁ ଆମର ନର୍ଭସ୍ ସିଷ୍ଟମ୍ ଅଛି, ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଆଉ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ବା ସୂର୍ଯ୍ୟନାଡ଼ୀ ଚନ୍ଦ୍ରନାଡ଼ୀ, ଆମେ ପାଦ ଧୀରାସନ କରିବା। ଏଇଠୁ ଆମେ ବଜ୍ରାସନକୁ ଯିବା, ବଜ୍ରାସନରେ ବସିବା। ବଜ୍ରାସନରେ ବସି ସାରିଲା ପରେ ବଜ୍ରାସନରେ ଆଗରୁ ଆମେ କହିଛେ ଯେ ଯେଉଁ ଆଙ୍ଗୁଠି ଅଛି ତାକୁ କ୍ରସ୍ କରିବନି, ଦୁଇଟାକ ଛୁଇଁବ, କେହି କାହାକୁ ଚାପିବେ ନାହିଁ। ତାପରେ କ'ଣ କରିବା ନା ଏ ହାତକୁ ଗୋଇଠିରେ ରଖିବା, ଗୋଇଠି ଉପରେ ରଖିକି ବସିବା, ହେଲା। ତାପରେ ଆଖି ବନ୍ଦ କରିଦେବା। ଆଉ ମନକୁ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବାରେ ଲଗାଇବା। ଏ ହେଉଛି ପାଦ ଧୀରାସନ। ଏଇ ଯେଉଁ ପାଦ ଧୀରାସନ, ଆମେ ବଜ୍ରାସନରେ ବସିଛେ। ବଜ୍ରାସନରେ ଯାହା ସବୁ ଉପକାରିତା ରହିଛି ସେଇ ସମାନ ଉପକାରିତା, ମାନେ ଖାଦ୍ୟ ହଜମ କରାଇବ, ଆପଣଙ୍କର ମେନ୍ସୁରେସନ୍ ଡିସଅର୍ଡ଼ର ତାହା ବି ଯେଉଁ ଗାଇନୋକାଲ ପ୍ରୋବ୍ଲେମ୍ ରହିଛି ବା ପ୍ରଜନନ ଶକ୍ତିର ଯାହା ସବୁ ସମସ୍ୟା ରହିଛି ତାହା ବି ଦୂର କରିବ। ତା ବାଦ ଆପଣ କ'ଣ କରିବ ନା ଯେଉଁ ନର୍ଭସ୍ ସିଷ୍ଟମ୍ ରହିଛି ଆମର, ଯେଉଁ sympathetic nervous system, parasympathetic nervous system ବା ସୂର୍ଯ୍ୟନାଡ଼ୀ ଆଉ ଚନ୍ଦ୍ରନାଡ଼ୀ ବା ମାନସିକ ଆଉ ଶାରୀରିକ ଶକ୍ତିକୁ ବାଲାନ୍ସ କରିଥାଏ ବା ସନ୍ତୁଳନ ରକ୍ଷା କରିଥାଏ। ଆହୁରି ସେମିତି ଟିକେ ଯଦି ଅଧିକା ଆମେ ଉପକାର ପାଇବା ପାଇଁ ଆଉ ଶୀଘ୍ର ଉପକାର ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଆନନ୍ଦ ମଦିରାସନ କରିବା। ଆନନ୍ଦ ମଦିରାସନ କେମିତି କରିବା ନା ଡାହାଣ ହାତକୁ ନେଇକରି ବାଁ ହାତ ଯେଉଁ କାଖ ତଳେ ଚାପିବା, ପୁଣି ବାଁ ହାତକୁ ଆଣିକି ଡାହାଣ କାଖ ତଳେ ଚାପିକି ବସିବା, ପୁଣି ଆଖି ବନ୍ଦ କରିବା। ଆଖି ବନ୍ଦ କରିକିରି ନିଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବା, ମନକୁ ଦେଖିବାରେ ଲଗାଇବା। ଆପଣ ଦେଖିଥିବେ ଯେଉଁ ମୁନି ଋଷିମାନେ ଗୋଟେ ବ୍ରହ୍ମଦଣ୍ଡ ଇଆଡ଼େ ଜପ କରୁଥିବେ, କିନ୍ତୁ ବ୍ରହ୍ମଦଣ୍ଡ ଗୋଟେ ଲଗେଇଥାନ୍ତି ଏଇଠି, ଗୋଟେ ଯେଉଁ କାଠର ଥାଏ ଲାଗିଥାଏ। ବା ଆପଣ ଦେଖିଥିବେ ଶିବ ବି ବସିଲା ବେଳକୁ ତାଙ୍କର ଗୋଟେ ଏଇଠି ଥାଏ। ସେଇଟା କ'ଣ ହାତ ଦରଜ ହେଇଯାଉଛି ବୋଲିକିରି ସପୋର୍ଟ ଦେଉଛନ୍ତି? ନାହିଁ, ସେଇଟା ଏଇ ଯେଉଁ ସ୍ୱର ବା ଏଇ ଯେଉଁ ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ବା ଯେଉଁ ଆମର ନାଡ଼ି ଅଛି, ସୂର୍ଯ୍ୟ ନାଡ଼ି ଚନ୍ଦ୍ର ନାଡ଼ି, ତାକୁ ପରିବର୍ତ୍ତନ କରିବା ପାଇଁ ସେଇଟା ବ୍ୟବହାର କରାଯାଇଥାଏ। ଧରନ୍ତୁ ମୁଁ ବାଁ ପଟେ ରଖିଲି, ଚାପିଲି, ଯଦି ବାଁ ପଟେ ଚାପିଲି ତାହେଲେ ଡାହାଣ ପଟେ ଚାଲିବ, ଯଦି ମୁଁ ଡାହାଣ ପଟେ ଚାପିଲି ବାଁ ପଟେ ଚାଲିବ। କିନ୍ତୁ ଏଇଥିରେ ଆମେ କ'ଣ କରୁଛେ, ଆନନ୍ଦ ମଦିରା ଆସନରେ କ'ଣ କରୁଛେ ନା ଆମେ ଦୁଇ ପଟେ ଚାପୁଛେ। ତେଣୁ ଦୁଇ ପଟେ ଚାପିଲେ କ'ଣ ହେବ ନା ଦୁଇ ପୁଡ଼ାରେ ସମାନ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ। ଯେତେବେଳେ ଦୁଇ ପୁଡ଼ାରେ ସମାନ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ, ସୂର୍ଯ୍ୟ ନାଡ଼ି ଚନ୍ଦ୍ର ନାଡ଼ି ଦୁଇଟାକ ସମାନ ଭାବରେ ଚାଲିବ। ତାହେଲେ ଆମର ଶାରୀରିକ ମାନସିକ ଶକ୍ତି ଦୁଇଟାକ ଆମର ଜାଗ୍ରତ ହେବ। ତେଣୁ ମଣିଷ ଜୀବନରେ ଆମର ଦୁଇଟା ଶକ୍ତି ଦରକାର, ଗୋଟେ ଶରୀର ଶକ୍ତି ବି ଦରକାର ପରିଶ୍ରମ କରିବା ପାଇଁ, ଆଉ ଗୋଟେ ଚିନ୍ତା ଶକ୍ତି ବା ମାନସିକ ଶକ୍ତି ବି ଦରକାର। ତେଣୁ ଦେଖିଦିଅନ୍ତୁ, ଆପଣ ତ ଆଗକୁ ଅଭ୍ୟାସ କରିବେ ଯେଉଁ ଅନୁଲୋମ ବିଲୋମ ଅଛି, ନାଡ଼ି ଶୋଧନ, କିନ୍ତୁ ଏଇ ସହଜ ଉପାୟରେ ମଧ୍ୟ ଆମେ ମାନସିକ ଶକ୍ତି ବା ଶାରୀରିକ ଶକ୍ତିକି ସମାନତା କରିଦେଇପାରିବା। ବର୍ତ୍ତମାନ ଆମେ ଏଇ ଅବସ୍ଥାରୁ ଆମେ ଯିବା ବୀରାସନକୁ ଯିବା। ବୀରାସନ ଆମେ କ'ଣ କରିବା ନା ସେମିତି ବଜ୍ରାସନରେ ବସିଥିବା, ବାଁ ଗୋଡ଼କୁ ବସିବା, ହେଲା। ସେଇ ବାଁ ହାତକୁ ଆଣିକି ଆଣ୍ଠୁ ଉପରେ ରଖିବା, ତାପରେ ଗାଲରେ ହାତ ଦେଇ ରଖିବା, ଡାହାଣ ହାତ ପାପୁଲି, ଆଖି ବନ୍ଦ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ମନକୁ ଡାହାଣ ନାକପୁଡ଼ାରେ ବା ଡାହାଣ ପଟେ ନିଶ୍ୱାସ ଯିବା ଆସିବା କରୁଛି ସେଥିପ୍ରତି ଦେଖିବା, ଧ୍ୟାନ ଦେବା। ଦେଖନ୍ତୁ, ମୁଁ ଆଗରୁ କହିଛି ଯଦି ଆମେ ବାଁ ପଟେ ଏଟାକୁ ପ୍ରେସର ଦେବା ବା ଚାପିବା ତାହେଲେ ଡାହାଣ ନାକପୁଡ଼ା ଖୋଲି ହେଇଯିବ। ସେମିତି ଆପଣ କେତେ ସମୟ ବସିପାରୁଛନ୍ତି, ଆପଣ କେତେ ସମୟ ଅଛି ସେ ଅନୁସାରେ ବସିବେ। ତାପରେ ଆମେ ପରିବର୍ତ୍ତନ କରିଦେବା, ବାଁ ଗୋଡ଼କୁ ଭାଙ୍ଗିବା, ତାପରେ ଡାହାଣ ଗୋଡ଼କୁ ଟେକିକି ରଖିବା, ବସିବା, ଡାହାଣ ହାତକୁ ଆଣ୍ଠୁ ଉପରେ ରଖିବା, ଯେଉଁ କହୁଣିକି ଭରା ଦେଇ ରଖିବା, ତାପରେ ହାତକୁ ଆଣି ଗାଲରେ ରଖିବା, ଆଖି ବନ୍ଦ କରିଦେବା। ଏହାଦ୍ୱାରା କ'ଣ ହେବ ନା ବାଁ ପୁଡ଼ା ଖୋଲିଯିବ ଆଉ ବାଁ ପଟେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ। ସୋ ଆମର ମାନସିକ ଶକ୍ତି ବୃଦ୍ଧି ପାଇବ। ଫେରି ପଳେଇ ଆସିବା, ବସିବା। ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ଯୋଗ କେବଳ ଏଇଟା ଗୋଟେ ବ୍ୟାୟାମ ନୁହେଁ, ଏକ୍ସରସାଇଜ ନୁହେଁ କି ଆସନ ପ୍ରାଣାୟାମ ନାହିଁ। ଯୋଗ ଗୋଟେ ମାନେ ଜୀବନଶୈଳୀ, ମାନେ ଘଣ୍ଟାଟେ ଅଧଘଣ୍ଟା 15 ମିନିଟ୍ ଅଭ୍ୟାସ କରିଦେଲେ ସରିଗଲା ଯୋଗ, ସେମିତି ନୁହେଁ। ମାନେ ଯୋଗରେ କେମିତି ଖାଇବେ, କେମିତି ବସିବେ, କେମିତି ଶୋଇବେ, ବିଭିନ୍ନ କଥା ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, କେମିତି ଖାଇବେ ଯୋଗରେ ଅଛି। ଯେ ଯୋଗ କହୁଛି ଆପଣ ଏଇଟା ହେଉଛି ବାଁ ଗୋଡ଼, ବାଁ ଗୋଡ଼ରେ ହାତ ଦେଇକରି ରଖିଲେ ହେଲା ତ, ଖାଦ୍ୟ ଏଇଠି ରହିଲା, ଆମେ ଏମିତି ଖାଇଲେ। ଏହାଦ୍ୱାରା କ'ଣ ହେଉଛି, ମୁଁ କହିଥିଲି ଆପଣଙ୍କୁ ଯେଉଁ ବ୍ରହ୍ମଦଣ୍ଡ ବ୍ୟବହାର କରାଯାଏ ବା ବାଁ ପଟେ ଚାପିଲେ ଡାହାଣ ପଟ ଚାଲିବ। ତେଣୁ ଡାହାଣ ପଟ ପୁଡ଼ାଟା ହେଉଛି ସୂର୍ଯ୍ୟନାଡ଼ୀ, ମାନେ ଗରମ ଉତ୍ତାପ ସୃଷ୍ଟି କରେ, ଅଗ୍ନି ଅଂଶ ସୃଷ୍ଟି କରେ। ତେଣୁ ଏଇ ସମୟରେ ଆମେ ଯଦି ଖାଇବା, ତାହେଲେ ଯେହେତୁ ଶରୀରରେ ଗରମ ଉତ୍ତାପ ବା ଅଗ୍ନି ଅଂଶ ଜାଗ୍ରତ ହେଲା, ତାହେଲେ ଖାଦ୍ୟଟାକୁ ହଜମ କରିଦେବ। ତେଣୁ ଏମିତି ଆମେ ବସିକିରି ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ବା ଆମର ଯେଉଁ ମସ୍ତିଷ୍କ, ଯେଉଁ ଡାହାଣ ମସ୍ତିଷ୍କ ବାମ ମସ୍ତିଷ୍କ ଅଛି, ତାକୁ ବି ବାଲାନ୍ସ କରାଯାଇପାରିବ। ତା ଦ୍ୱାରା ମାନସିକ ଚାପ, ଅଶାନ୍ତି, ଦୁର୍ବଳତାକୁ ଦୂର କରାଯାଇପାରିବ। ଆଜି ଆମେ ମାନସିକ ଚାପ, ଦୁର୍ବଳତା, ଷ୍ଟ୍ରେସ୍, ଷ୍ଟ୍ରେନ୍ ପାଇଁ ଯୋଗ ଅଭ୍ୟାସ ଶିଖିଲେ। ସେଥିମଧ୍ୟରେ ଆମେ ଅଭ୍ୟାସ କଲେ ଆନନ୍ଦ ମଦିରାସନ, ପାଦଧୀରାସନ, ବୀରାସନ। ତାପରେ ଆମେ କେମିତି ଖାଇବାରେ ଯୋଗରେ କେମିତି ବସନ୍ତି ସେ ବିଷୟରେ ଆଲୋଚନା କଲେ। ତାପରେ ଆମର ବହୁତ ସରଳ ଅଭ୍ୟାସ ଦ୍ୱାରା ଆମେ କିପରି ଆମର ଯେଉଁ ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ବା ମେଡ଼ିକାଲ ସାଇନ୍ସ ଅନୁସାରେ ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମକୁ ବାଲାନ୍ସ କରି ମସ୍ତିଷ୍କର ମାନସିକ ଆଉ ଶାରୀରିକ ବା ଲେଫ୍ଟ ରାଇଟ୍ ବ୍ରେନ୍ କେମିତି ଆମେ ବାଲାନ୍ସ କରିବା, ତାହା ଆଜି ଅଭ୍ୟାସ କରି ଆଶା କରୁଛି ଆପଣମାନେ ଏହାକୁ ଅଭ୍ୟାସ କରିବେ। ଆଗାମୀ ଅଧ୍ୟାୟରେ କିଛି ନୂଆ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।